କଳାହାଣ୍ଡି ଜିଲ୍ଲାରେ ମୋ ସରକାର ଛାଟ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ଭଣ୍ଡାରରୁ ରକ୍ତ ଦଲାଲି କରିବା ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ବ୍ଲଡ ବ୍ୟାଙ୍କ କର୍ମଚାରୀ ଓ ଅନ୍ୟ 5 ଜଣ ଦଲାଲ ଅଛନ୍ତି। ଧର୍ମଗଡ଼ ଡାକ୍ତରଖାନାରେ ରକ୍ତ ଦଲାଲି କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏନେଇ 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ମେଡିକାଲ ଯାଇ ଅନୁଧ୍ୟାନ କରିଥିଲେ। ଏହାପରେ ଗତକାଲି 7 ଜଣଙ୍କୁ ଗିରଫ କରାଯାଇଥିଲା। ମୋ ସରକାର ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଥିବା କଳାହାଣ୍ଡି ଏସ୍ପି ଗଙ୍ଗାଧର ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ଦଲାଲ, ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଆଉ ଜଣେ ଦୁଇଟା ଯେଉଁ ବ୍ଲଡ୍ ବିକିଛନ୍ତି, ସେମାନଙ୍କୁ ଆରେଷ୍ଟ କରିଛୁ। ହୋପଫୁଲି ଆମେ ଏ ଡ୍ରାଇଭ୍ ଏମିତି କଣ୍ଟିନ୍ୟୁ କରିବୁ ଆଉ ଏଟା ମୋ ସରକାର ସ୍ପେଶାଲ ଡ୍ରାଇଭ୍ରେ one good achievement in Dharamgarh sub division hospital.